ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel Basanti Lifestyle. ଗୋଟେ କଥା, ଭିଡ଼ିଓ କରିବା ପୂର୍ବରୁ ଗୋଟେ କଥା କହି ରଖୁଛି, ଆପଣମାନେ ଶୁଣି ନିଅନ୍ତୁ। ଯେଉଁମାନେ ବି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆମେ ଯେଉଁ ଭିଡ଼ିଓ ପ୍ରଥମେ ପୋଷ୍ଟ କରିବୁ, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। ମୁଁ ବର୍ତ୍ତମାନ ଆସିକି ସେଢ଼ି ପାଖରେ ବସିଛି। ଟାଇମ୍ କେତେଟା ହେଲାଣି? 2:29। 2:29 ହେଲାଣି, ଟାଇମ୍ ହେଇଗଲାଣି, ଖାଇବା ଟାଇମ୍ ହେଇଗଲାଣି। ବାବୁ ଆମର ଶୋଇଛନ୍ତି, ଏଯାଏଁ ଉଠି ନାହାନ୍ତି। ତାଙ୍କୁ ଡାକିକି ଉଠେଇବାକୁ ପଡ଼ିବ, ନହେଲେ ସେ ଶୋଇଥିବ, କେତେବେଳେ ଉଠିବ ତାଙ୍କର ଠିକ୍ ଠିକଣା କିଛି ନାହିଁ। ଆଉ ଦେଖନ୍ତୁ, ଶୋଇଯାଇଛନ୍ତି। ଲାଇଟ୍ଟା ଅନ୍ କରିଦେବା। ମୁଁ ଭାବୁଥିଲି ଶୋଇଛନ୍ତି, ଦେଖନ୍ତୁ ବାବା ଆମର ଉଠି ପଡ଼ିଲେଣି। ଟାଇମ୍ କେତେଟା ହେଲାଣି ଜାଣିଛ ନା? 2:30 ହେଲାଣି।
ରୋଷେଇ ସାରିଲଣି?
ଶୋଇଲାଣି।
କଣ ରୋଷେଇ କଲ?
ରୋଷେଇ କଲରା ଭାଜି ଦେଇଛି, ଟମାଟୋ ଭାଜି ଦେଇଛି, ଖାଇଦେବା। ଆଉ କିଛି ନାହିଁ ଆ।
ହଉ।
ଆଉ ଉଠ, ତମେ ଉଠିଲଣି କେତେବେଳେ?
ମୁଁ ଆଜି ଉଠିଲି, ନଥିଲା କେହି ନଥିଲେ, ପଳେଇ ଆଇଲି।
ନା, ମୁଁ ଏଇ ସେଢ଼ି ପାଖରେ ବସିଥିଲି। ଉଠୁନା, ଉଠ। ଏଇନା ଘରେ ଫୋନ୍ କରିଥିଲେ, ଜାଣିଲ ନା? ଆଉ ଘରେ ଫୋନ୍ କରିଥିଲେ, ବାପା କହିଲେ ଆଉ ପାଇଲୁ ନା, ମୋତେ କହିଲେ, ଜାଣିଲ ନା? ମୁଁ କହିଲିନି ହଁ ପାଇଲି। ତାପରେ ମୁଁ କୁଆଡ଼େ ଥିଲା, ଲକି ଥିଲା।
କଣ କରୁଛ?
ଲକି ତାର କୁଆଡ଼େ ଥିଲା ଜାଣିଲ ନା? ସିଏ ତାର ହାଲୋ ହାଲୋ କଲା। ମୁଁ କହିଲି, ତୁ ଆମ ଘରେ କ'ଣ କରୁଛୁ କି? ସେ କ'ଣ କହୁଛୁ କୁହନି? ମୁଁ ବା ଆଇଥିଲି ବୁଲିବାକୁ। ମୁଁ କହିଲି ନେଟ୍ ଅନ୍ କରିନି, ମୁଁ ଟିକେ ଭିଡ଼ିଓ କଲ୍ କରିବି। ସେ ତାର କ'ଣ କହୁଛି, ସିଏ ତାର ମୋବାଇଲଟା ନେଇକି ସେ କାଟି ତାର ପଳେଇଲାଣି କୁଆଡ଼େ। ଆଉ ମୋବାଇଲଟା ନେଇକି ଗଲା ଆମ ଟୋକା କତିକି, ଦୟା କତିକି। ଦୟା କତିକି ଗଲା, ସିଏ ତାର ଫୋନ୍ଟାକୁ କାଟିଦେଲା। ମୁଁ 2-3 ଥର କଲ୍ କଲା ବେଳକୁ ସିଏ ଆଉ ମାନେ ଫୋନ୍ଟା ରିସିଭ୍ କରୁନାହିଁ, ରିସିଭ୍ କରୁନି। ମୁଁ କହିଲି ହଉ ଠିକ୍ ଅଛି, ଆଉ ନ କରୁ। ଆମର ଏଇ ଗ୍ୟାସ୍ରେ ଆମେ ରୋଷେଇ କରୁଛୁ, ଦେଖି ନିଅନ୍ତୁ। ଛୋଟ ଗ୍ୟାସ୍, 5 ଲିଟରିଆ ଗ୍ୟାସ୍। ଉଠୁନା, ଦେଖ କେମିତି ଶୋଇଛନ୍ତି। ଉଠ।
ଉଠି ଯାଇନି ଆଉ।
ଉଠିକି ଆସୁନା, ଖାଇବା ବା। ଇଏ ହେଉଛି ଆମ ରୁମ୍ ତ, ଆଉ ବହୁତ ଛୋଟ ରୁମ୍, କିନ୍ତୁ ଆମ 2 ଜଣ ପାଇଁ ପରଫେକ୍ଟ ହେଇଯାଉଛି। ଆଉ ବାହାରର ଦୃଶ୍ୟ ଆପଣମାନେ ଟିକେ ଦେଖି ନିଅନ୍ତୁ। ଏଠି ଗୋଟେ ରୁମ୍ ସେ ସାଇଡ଼ରେ ରହିଛି। ଏଠି ଆମର ପାଣି, ମଞ୍ଜିରା ପାଣି ଆସେ, ମାନେ ପିଇବା ପାଣି ଆସେ। ପାଣି ଆଜି ସକାଳେ ଆସିଥିଲା, ନାଇଁ ଆଉ। ଏଟା ଛାତ ଉପରକୁ ଯିବା ପାଇଁ ପାହାଚଟା। ସରିଲା ନା ତମର? ଭୋକ ଗଲାଣି ପରା।
ମାନେ ଖାଇବା ପୁରା ରେଡ଼ି କରିକି ରଖୁଛି ହେଲା। ହଉ ହଉ। ଶୁଭୁ ନାହିଁ କି ତୁମକୁ? ଏଇଠି ଆମର ଠାକୁର ଅଛନ୍ତି। ମୁଁ କହିଲି ଟମାଟର ପିଆଜ କାଟି ପକେଇବି ନା?
ହଁ, କାଟି ପକା ଯାହା।
ତମ ଗେଟଅପଟା ଲୋକ ଟିକେ ଦେଖନ୍ତୁ।
ହଁ, ଗେଟଅପ୍ ଦେଖୁନୁ।
ଇଏ କି ଗେଟଅପ୍?
ଏ ଯା।
ଏଇଠି ମୋର ସବୁ ପରିବା ଗଦା କରିଛି। ପରିବା ନାହିଁ, ସରିଗଲାଣି। ସେଥିପାଇଁ କଲରା ଭାଜି ଦେଇଛି, ଟମାଟୋ ଭାଜିକି ଥୋଇ ଦେଇଛି।
ପିଆଜ କଟା ହଉଛି, ଟମାଟର ଦଳା ହବ।
ଟମାଟର ନା ଫମାଟର?
ଟମାଟର।
ତମର କାମ ହେଲା ତମେ ଦଳିବ।
ଭାତ କୋ
ଲୁଣ ଡବା, ପାଣି ବୋଟଲ ସବୁ ଆଣିକି ପୁଣି ଯୋଗାଡ଼ କରିବାକୁ ପଡ଼ିବ ନା ଆଉ।
କଲରା ସବୁ ଭାଜିଦେଲୁ?
ନା, ଅଳ୍ପ ଭାଜିଥିଲି।
ଏତିକି ଭଜା ହବ ନା?
କାଇଁ କାଇଁ ହବନି? ଏଟା ମଣିଷ ନା କଣ? ଭାତ ରାତିକି ବଳିବ, କଣ କରିବା?
ଟମାଟର ଦଳା, କଲରା ଭଜା, କିଏ ଖାଇବେ ଆସ।
ବାସ୍। କେହି ଖାଇବେନି।
ଭାତଟା ଖିଚୁଡ଼ି କଣ ଦେଖାଯାଉଛି।
ବା ମୁଣ୍ଡା ଭାଙ୍ଗି ନାହିଁ ମୁଁ। ଆକ୍ଚୁଆଲି ଆମର ଯେଉଁ ବଲ୍ଟା ଲାଗିନି ନା ଏଠି, ସେପଟେ ମାନେ କ୍ଲିଅର ଦେଖାଉନି, ଲାଇଟ୍ ଭଲ ପଡ଼ୁନି।
କୋଉ ବଲଟା?
ଏଇ ଯେଉଁ ବଲ୍ଟା ଲାଗିଛି ରୁମ୍ ଭିତରେ ଯେଉଁଟା ଲାଗିଛି, ସେ ଯେଉଁ ନୂଆ ବଲ୍ଟା ଲଗେଇନ ନା ବାଥରୁମ୍ ଭିତରେ, ସେ ବଲ୍ଟା ଭଲ ତ ଫୋର୍ସ ପକଉ।
ଏଟା 6 ୱାଟ, ଏଟା 9 ୱାଟ।
ଏଟା ସେ ବଲ୍ଟା କାଢ଼ିକି ଏଠି ଲଗେଇଦେବା, ଏ ବଲ୍ଟା ସେଠିକି ଦେଇଦେବା। ଝାପ୍ସା ଝାପ୍ସା ବାଥରୁମ୍ ଭିତରକୁ ଗଲା ବେଳକୁ, ଏଠିକି ଆସିଲା ବେଳକୁ ଝାପ୍ସା ଝାପ୍ସା ଦେଖାଯାଉଛି।
ଏଟା 9 ୱାଟ, ଏଟା 6 ୱାଟ ନା କମ୍ ଜଳିବ, ଏଟା 9 ୱାଟ ଅଧିକା ଜଳୁଛି।
ହଁ, ମୁଁ ଆଜି ଛାତ ଉପରକୁ ଯିମି। ଛାତ ଉପର ମାନେ ଯେଉଁ ଉଡ଼ାଜାହାଜ ଉଡ଼ୁଛି ଦେଖିବେ। ଆଉ ଛାତ ଉପରକୁ ମୁଁ ଉଡ଼ାଜାହାଜ, ବୁଡ଼ାଜାହାଜ, ପାଣି ଜାହାଜ, ଡଙ୍ଗା ଜାହାଜ, ଆଉ କ'ଣ?
ଉଡ଼ାଜାହାଜ ନା ବୁଡ଼ାଜାହାଜ? ଆଉ କ'ଣ?
ମୁଁ ବସିମି? ହେଇଗଲା।
ହଁ।
ହଉ।
ବସି ଶୋଇପଡ଼।
ଶୋଇପଡ଼ିବି।
ହଁ।
ତମେ ଗାମୁଛାଟା ସେଇଠି କାହିଁ ସବୁବେଳେ ପକେଇ ଦଉଛ?
ଗାମୁଛାଟା କୋଉଠି ମୁଣ୍ଡ ଉପରେ ପକେଇବି?
ସେଇଠି ପକାନ୍ତି।
ହଁ।
ଆକ୍ଚୁଆଲି ମୋ
ମାରିକି ନେଇଯାଇଛି, ଗୋଡ଼େଇ ଦଉନୁ।
ଆକ୍ଚୁଆଲି ମୋ ରୁମ୍କୁ ମୁଁ ଟୋଟାଲି ମାନେ କେମିତି ମାନେ ମୋ ରୁମ୍ର ଅବସ୍ଥା ମୁଁ କେଉଁ ଭଳିଆ କରିକି ରଖିଛି, ତାକୁ ମୋତେ ଗୋଟେ ଦିନ ଲାଗିବ ତାକୁ ମାନେ ସାଇଜ୍ କରିକି ରଖିବାକୁ ହେଲେ। ମୋତେ ମୋ କାମଟା ଟିକେ ଲେଟ୍ରେ ହେଉଛି। ମୁଁ ମାନେ ଜଲ୍ଦି ଜଲ୍ଦି କାମ କରିବିନି, ହଲି ହଲି ମନ ମଗଜରେ କାମ କରୁଥିବି। ଆଉ ଗୋଟେ ଦିନ ମୋତେ ଲାଗିବ, ଗୋଟେ ଦିନ ବୋଲି 2 ଘଣ୍ଟା ଖଣ୍ଡେ ଲାଗିବ ମୋତେ। ଏ ମା, ତମେ ଖାଇଦେଲଣି?
ଆସୁନା।
ଅନଉନା ମତେ ଟିକେ, ତମେ ଖାଇଦେଲଣି?
ଆଇଲୁ, ଭୋକ କଲେ ଆସୁନୁ।
ଆଇବେ ଆସୁନୁ, ଏଇଭଳିଆ ମତେ କହୁଛ?
ଆଏ।
ଏ ମା, ଦେଖନ୍ତୁ ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଦେଖନ୍ତୁ ଆମର ପତିଦେବ ମତେ କେମିତି କଥାବାର୍ତ୍ତା କରୁଛନ୍ତି।
ଖାଇବୁ I.
ତାଙ୍କର ମାନେ ଭିଡ଼ିଓ କଲା ବେଳକୁ ଏଇଭଳିଆ କଥାବାର୍ତ୍ତା କରୁଛନ୍ତି, ଭିଡ଼ିଓ ନ ଆଉ ସବୁବେଳେ ଭଲରେ କଥା, ଆସ, ଆସୁନା, ଖାଉନା,
ଆସ, ଖାଇବା ଆସ।
ଏଇଭଳିଆ କଥା କହିବ। ହଉ ହଉ, ଆଉ ତମ ସହିତ କଥାବାର୍ତ୍ତା ହେବିନି ଆଜିଠୁ, ତମର ମୋର କଟି।
ଆଇ।
ଏବେ
ଭଲ ଲୋକ ନା ତୁ?
ଟିକେ ରେକର୍ଡ଼ ହେଇଯାଉ, ସେ ରେକର୍ଡ଼ଟା ଟିକେ ଇଏରେ କାଟିଦେବ ନା କଣ? କଇଁଚିରେ କାଟିଦବ, କାଟିଦବ।
ଖଟା ଟିକେ ଆଣିଲୁନୁ।
ଆଉ ଉଠିକି ଯାଇପାରିବିନି। କେତେବେଳେ କହୁନାହାନ୍ତି, ଖାଇବା ଅଧା ଅଧା କରିସାରିଲା ପରେ ମୋତେ କହୁଛନ୍ତି। ଉଁ। ଚୋବେଇ ଦେଲି ଲୋ ଇଏଟା।
ଲଙ୍କା ଆଉ।
ମେଥି ମେଥି।
ପାଟି ପିତା ହେଇଯାଇଥିବ ଆଉ।
ହୁଁ।
ଲଙ୍କା ଖାଇବ? ରାଗ ଲଙ୍କା ଦେଖିକି।
ରାଗ ନ ଲାଗିଲା ବି ଭଲ ଲାଗୁନି। ଲଙ୍କା ଗୋଟେ ଚୋବେଇ ଦେନେ ଏକାଥରେ ରାଗ ଶାନ୍ତ ହେଇଯିବ। ନାଲିଆ ଲଙ୍କା ଦେଖିକି ଖାଇମି, କାହିଁକି ନା ଲାଲିଆ।
ରାଗ ଜୋର ଲାଗିବ, ଆରେ ଜୋର ନା।
ମୁଁ ଚୋବେଇ ଖାଇମି ପା, ତମେ ଖାଇବ?
ନା।
ଲୁଣ ଟିକେ ପକାଅ। ମତେ ଗରମ ଭାତରେ ଭଜା ଭୁଜି, ପୋଡ଼ାପୋଡ଼ି ଏଗୁଡ଼ା ଖାଇବାକୁ ମତେ ବହୁତ ଭଲ ଲାଗେ। ତରକାରୀ ପତ୍ର ଏତେ ମାନେ ପସନ୍ଦ ନୁହଁ।
ସତ ଉଠି ଦେଖୁଛନ୍ତି କୁଆଡ଼େ ଗରମ ରୁମ ନାହିଁ କୁଆଡ଼େ।
ନା ନା, ମୁଁ ବସିକି ଇନଷ୍ଟା ଭିଡ଼ିଓ କରିମି ବୋଲି ଗୀତ ଚଏସ୍ କରୁଥିଲି, ଗୀତ ଚଏସ୍ କରୁଥିଲି, ପସନ୍ଦ ହେଲାନି, ଗୀତ ଗୁଡ଼ା କାଟିଦେଲି। କାଟିଦେଇକି ମୋଜକୁ ଗଲି, ମୋଜରେ କରିମି ବୋଲି ସେଥିରେ ମାନେ ଟିକେ ବେତାଳିଆ ହେଲା, ମୁଁ ଆଉ କଲିନି। ମୁଁ କହିଲି ହେ, ଆଉ କରିବିନି, ଏଇଠୁ ବନ୍ଦ। ନେଟ୍ ସବୁ ସାରିଦେଲିଣି, ସେଇଥିପାଇଁ ଆଉ କଲିନି।
ପଛରେ ଯୋଉ ଆଣିକି ପକେଇଥିଲି 500 ଖଣ୍ଡେ ଥିଲା, ଖାଲି।
କୋଉଦିନ?
କାଲି କାଲି ପଛରେ ଯୋଉ କରିଥିଲି ସେଇଟା।
ଯୋଉ 15 ଟଙ୍କାଟା ଗୋଟେ ଦିନ ପାଇଁ ନା କେତେ ଦିନ ପାଇଁ?
ଯେତିକି ଦିନ ଭାଲି ରହିବ ସେତିକି ଦିନ। ସେଇ ସାରିଦବ ଗୋଟେ ଦିନ, ନ ସାରିବ ଯେତିକି ଦିନ ରହିବ ଭାଲିଡି ସେତିକି ଦିନ ରହିବ।
ମୁଁ ଜାଣିନି, ମୁଁ 800 ନା 1000 କେତେ ଥିଲା, ମୁଁ ସକାଳୁ ଦେଖି ଦେଖିକା 800 କେତେ ଏମିତି କରିଦେଇଛି।
ସେ ପଇସାରୁ ମୋତେ କ'ଣ କହିଲା ସେତେବେଳେ, କହିଲା ଏ ଯୋଉ ପଇସା ଅଛି ଆଉ କିଛି ହେବନି କହିଲା ନା? ମନେ ନାହିଁ ତମର ଆଉ 1000 ଟଙ୍କା ଯିବ ବୋଲି ତା ଦେହରୁ।
ତା ଦେହରୁ?
ତା ଦେହରୁ ମୁଁ ମାଲିକକୁ ଦେମି 500 ଟଙ୍କା, କରେଣ୍ଟ ବିଲ୍ ମୁଁ ହିସାବ କରି ରଖିନି ତୋତେ?
ହଁ।
କରେଣ୍ଟ ବିଲ୍, ରିଚାର୍ଜ ପଇସା।
1900 ଟଙ୍କା ଦେଇଛି ଆମ ଟୋକା। ସେ ପଇସା ଯଦି ଖଣ୍ଡିଆ କରିବ, ମୁଁ ତମର ତମେ ମୋ ଆକାଉଣ୍ଟକୁ ପଠେଇଦବ। ଏପଟ ସେପଟ କରି ପଇସା ଖର୍ଚ୍ଚ କରିବ ନା ଅନେଇବ।
କଣ ପଇସା?
ଆଉ
କଣ ପଇସା ଖର୍ଚ୍ଚ କରିନି ମୋତେ କହୁନା।
ହେଇଯାଉଛି ବା ଖର୍ଚ୍ଚ, ଯୁଆଡ଼ୁ ହେଲେ ହେଇଯାଉଛି।
ପଇସା ହାତରେ ରହିବନି।
ମୋବାଇଲ ବନ୍ଦ କର। ଆଉ କଣ ସାଙ୍ଗେ କରିବ? ବନ୍ଦ, ମୋବାଇଲ ବନ୍ଦ କର।
ମୁଁ କରିବିନି, ମୁଁ କରିବିନି।
ଭାଇ ତତେ ପଇସା ପଠେଇଦେବି ନାଇଁ?
ହୁଁ, ପକେଇଦବ।
ତାପରେ ଆଉ ମୋତେ କହିବୁନି କୋଉ ପଇସା କୁଆଡ଼େ ଗଲା ନ ଗଲା, ମୋତେ ଆଉ କିଛି କହିବୁନି।
ନା, କହିବିନି କାହିଁକି? ମଝିରେ କଣ ସବୁ ବାଛି ଖାଇଦେଉଛ?
ତୋର କହିଦେଲୁ, ମୋ ଇଏ ତୁ କାହିଁ କହୁଛୁ? ଫୋନ କରିବି କନାକୁ।
କାହାକୁ? ଏବେ?
ଚେଞ୍ଜ ପଇସା ଦରକାର। ଆଣିକି ଦବୁନା ମତେ କହୁଛୁ ନାଇଁ ଭାଇ।
ଯିବା ଚାଲ।
ସେ ରାସନ ଦୋକାନ କିରାୟା ଏଇ ଯୋଉ ଇଏ ଏଇ ଯୋଉ ଇଏ ଖାଉଛି ନା, ବୁଝିଲ? ଆଣିକି ଦବ ତାଠୁ, ମୁଁ ଆଣିକି ଦେଇଛି, ମୁଁ ନେଇଯିବୁ, କାଲି ସକାଳେ ଦେଇଦେବୁ, ବୁଝିଲ? ସେ ଆଣିକି ଦେଇଦବ କହିଲେ।
ମୁଁ
କରିବ ସେଠି କରିବ ମୋବାଇଲ ନ ପଳେଇ ଦବ। ମୁଁ ଏବେ ତ ହବନି, ଯାହା ରଖିଥିବି ରାତିରେ ହେଇଯିବ, 1.5 ଜିବି ହେଇଯିବ। ଆଉ ଉପରେ ଯା ରେ, ଆଉ ଆହୁରି ଉପରେ ଆଉ ଯାଉ ଯାଉ।
ଛାତ ଉପରକୁ ତ ତମେ କେବେ ଆସେ, ଯାହା ଦୀପାବଳି ଦିନ ଆସିଥିଲ।
ହଁ, ମୁଁ ଆଉ ଅଲଗା ବେଳେ ଆସେ, ପୂଜା କରିନି, ପୂଜା କରିକି ପଳାଏ।
ଏଇଠି ଆମ ତୁଳସୀ ଗଛ ଲାଗିଛି।
ତୁଳସୀ ଗଛଟା ଇଏ କରନା, ଛୁଇଁ କରିବ ତୁଳସୀ ଗଛଟା କଣ କୁହନି, ଏଇ ଯୋଉ ଇଏ ପାଣି ଦଉନା ନା ମତ ନା ମାଟି ସବୁ ଟିକେ ଇଏ କରିଦଉନା, ଗୋଟେ ଜାଗାରେ ପାଣି ଢାଳି ଢାଳି ଖାଲ ହେଇଗଲାଣି।
ଏଇଠି ଢାଳି ଢାଳି
ଏଇ ଢାଳି ଢାଳି ଖାଲ ହେଇଗଲାଣି। ଏଟାକୁ କଣ କରିବୁ କୁହନି?
ମାଟିଟା ବାହିକି
ମାଟିଟା ମାନେ ଚାରିଆଡ଼ୁ ଖେଳିଲା ଖେଳେଇ ଦେଇକି ତାକୁ ଚାପି ଦବ, ଗଛ ଉପୁଡ଼ିଯିବ। ଗଛ ପାଣି ଦଉଛନ୍ତି ସଜ ଅଛି ନା ଯାଉନି ପରଦା।
ଛାତ ଉପରର ଦୃଶ୍ୟ ଇଏ ସବୁ ଏଇ ଟାଇପ୍ର ସବୁ ଦେଖାଯାଉଛି।
ଦେଖ ପରିବେଶର ଦୃଶ୍ୟ।
ନଉନା, ନିଅ।
ଧରୁନା।
ତମେ ଧର।
ତମେ ଧରି ପାରୁନା। କହୁନା କିଛି କୁହ।
ହାଏ।
ମ୍ୟାଡ଼ାମ ହସୁଛନ୍ତି ଖାଲି, ଆଉ କିଛି କହୁନାହାନ୍ତି।
ମତେ ଛାତ ଉପରକୁ ଆସିଲେ ଭଲ ଲାଗେ।
ଆମ ଏପଟେ ଆମ ଏପଟରେ ସବୁ ଆମ ଏପଟରେ ଘର କେମିତି ହେଇଛି ଦେଖ।
ମୁଁ ଏଇଠି ବହୁତ ସମୟ ଠିଆ ହେଇକି ବି ଯାଏ। କ୍ୟାମେରା ବ୍ୟାକ୍ କ୍ୟାମେରା କରିଦେଲା।
ଆମ ଏପଟେ ଘର କେମିତି ହେଇଛି ଦେଖନ୍ତୁ। ଫାଷ୍ଟ ଘର ଉଠା ହେଇଛି, ପିଲର ଦିଆହେଇକି ପଛରେ କାନ୍ଥ ଯୋଡ଼େଇ ହବ।
ଏଠିକା ମାନେ ଏଠି ଯୋଉ ଘର ତିଆରି କରୁନାହାନ୍ତି, ୟାଙ୍କର ଷ୍ଟାଇଲ ଗୋଟେ ଅଲଗା। ଆମେ କ'ଣ, ଆମେ ଆଗେ କାନ୍ଥ ଉଠେଇବା, ଆଗେ ଇଟା ଯୋଡ଼େଇ କରିକି କାନ୍ଥ ଉଠେଇବା, ତାପରେ ଯାଇକି ପିଲର ଦବା। ଇଏ ମାନେ କ'ଣ, ଆଗେ ମାନେ ଡାଇରେକ୍ଟ ପିଲର ଦେଇଦେବେ, ପିଲର ଦେଇ ଦେଇକି ଛାତ ପକେଇଦେବେ, ପକେଇ ଦେଇକି ତାପରେ ଯାଇକି କାନ୍ଥ ଉଠେଇବେ। ଦେଖୁନ କି ଷ୍ଟାଇଲ ଆମର ହେଉଛି ଏଠି। ଏଇ ସାଇଡ଼ଟା ଦେଖେଇଦିଅ, ଏଇ ସାଇଡ଼ଟା ଦେଖେଇଦେଲେ ସେ ଜାଣିପାରିବ ଅଟୋମେଟିକ୍। ଏଇ ବିଲ୍ଡିଂଟା ଦେଖେଇ ଦିଅ।
ଦେଖନ୍ତୁ।
ହଁ, ସେ ତଳଟା, ଏଟା ତଳଟା ହେଇଯାଇଛି, ଉପରଟା ମାନେ ପିଲର ହେଇକି ଛାତ ପଡ଼ିଯାଇଛି, ବାସ୍ ଖାଲି କାନ୍ଥ ମାନେ ଇଟା ଯୋଡ଼େଇ ହେବ।
ନୂଆ ଷ୍ଟାଇଲରେ ହେଇଛି ଘର।
ନୂଆ ଷ୍ଟାଇଲ ନୁହେଁ, ଏଠି ମାନେ ଏମାନେ ବାହାର ଜାଗାରେ ଏଇ ଟାଇପ୍ର କରୁଛନ୍ତି। କଟକ ଭୁବନେଶ୍ୱର ଆଡ଼େ ଯିବ ବି, ସିଆଡ଼େ ବି ପ୍ରାୟ ଯେଉଁ ବଡ଼ ବଡ଼ ଆପାର୍ଟମେଣ୍ଟ ବିଲ୍ଡିଂ ଗୁଡ଼ା ହେଉଛି, ସେଗୁଡ଼ାକ ବି ସେଇଭଳିଆ ମାନେ ସେମିତି ହେଉଛି। ଏଇ ଦୁଇଟା ଇଏରେ ଟୋଟାଲି ଗଛ ନାହିଁ, ତଳଟାରେ ଅଛି, ଦୁଇଟା ତିନିଟାରେ ନାହିଁ, ସେଇଟାରେ ଅଳ୍ପ ଟିକେ ଅଛି।
କୋଉଥିରେ ଗଛ ନାହିଁ?
ସେଥିରେ ଖାଲି ଆଲୋଭେରା ଗୁଡ଼ା ଅଛି।
ହଁ।
ଆଲୋଭେରା, ସେଟା କି ଗୋଟେ ଗଛ କେଜାଣି। ଏ ଦୁଇଟା ତ ନାହିଁ, ଏଇ ତଳଟାରେ ସବୁଠୁ ଅଧିକା ଗଛ ଅଛି। ମନି ଟ୍ରି ଗଛ ଦୁଇ ତିନିଟା ଖଣ୍ଡେ ଅଛି।
ମନି ଟ୍ରି ଗଛ କାହିଁ?
କୋଉ ସାଇଡ଼ରେ ଅଛି। ଆଉ ସେଟା ଗୋଟେ ମନି ଟ୍ରି ଗଛ ଲଗେଇଛନ୍ତି, ସେ କିନ୍ତୁ ମଲାଳିଆ ଭଳିଆ ଦେଖାଯାଉଛି, ହଳଦିଆ ହଳଦିଆ ଦେଖାଯାଉଛି।
Money tree.
ଦୀପଟାକୁ ଫୋପାଡ଼ି ଦବା। ଏଟା ଗୋଲୁ ମାମି ନୁହଁ?
ହଁ।
ଗୋଲୁ ମାମି ଏଇଠି ରଖିଛି, ଆକୁ ଫୋପାଡ଼ିବାକୁ ପଡ଼ିବ।
ଏଠି ରହିବା କଥା ନୁହେଁ। ସେ ଯୋଉ ଜିନିଷ ଗୋଟେ ଆଣୁଛି ଜମା ଇଏ କରୁନି। ସେ ବିଲ୍ଡିଂଟା ଟୋଟାଲି ମାନେ ଇଏ ହେଇଗଲା, କମ୍ପ୍ଲିଟ୍ କମ୍ପ୍ଲିଟ୍।
ବିଲ୍ଡିଂ ଉପରେ ପତାକା ଉଡୁଛି, ବିଲ୍ଡିଂ ଉପରେ ପତାକା ଉଡୁଛି।
ପତାକାର ରଙ୍ଗ ଉଡ଼ିଗଲା।
ହଁ।
କହିଲେ ଗୋଟେ ଗୀତ, ମୁଁ କହିଲି ଗୋଟେ ଗୀତ ବୋଲିବା ପାଇଁ।
ବୋଲିମି, ତୁ କହିବୁ, ମୁଁ ବୋଲିମି, ତୁ
ତାଙ୍କ ଗୀତଟା ମତେ ବହୁତ ଭଲ ଲାଗେ ଆକ୍ଚୁଆଲି, ତାଙ୍କ ଭଏସଟା ମତେ ବହୁତ ଭଲ ଲାଗେ। ମୁଁ କହିଲି ଗୋଟେ ଗୀତ ବୋଲିବା ପାଇଁ, ଗାଉନାହାନ୍ତି ପୁରା ମାନେ।
ହଉ, ମୁଁ ବୋଲିମି, ତମେ ତାଳ ଦବ।
ତାଳ ଦେମି?
ହଁ।
ନା, ସେମିତି ମତେ ଆସିବନି। ତମ ଏକୁଟିଆ ବୋଲିଲେ ଭଲ ଲାଗିବ।
ନା ନା ନା, ମୁଁ ନା, ମୁଁ ବୋଲିମି, ସଞ୍ଜୁ ଲୋ ସଞ୍ଜୁ, ସଞ୍ଜକୁ ଫ୍ରି ଅଛୁ କି କହୁନା।
କାହିଁ, କଣ କାମ ଥିଲା କି?
ଟିକେ ନଈ କୂଳ ଆଡ଼େ ଯାଆନ୍ତେ, କଣ ଭଲ ମନ୍ଦ ଟିକେ ହୁଅନ୍ତେ।
କଣ ହୁଅନ୍ତେ? କଣ ହୁଅନ୍ତେ? ନା, ତମେ ଭଲ ଗୀତ ଗାଇଲେ ମତେ ଭଲ ଲାଗେ। ଖୁସି ହେଇଯାଇଥିଲି। ମୁଁ କହିଲି ତମେ ଯେତେବେଳେ ରୁମ୍ରେ ବସିଥାଅ, ମନକୁ ଯେତେବେଳେ ଆସେ ଭଲ ତ ଗୀତ ବୋଲିଦିଅ। ଏବେ କାହିଁ ବୋଲୁନା, ମତେ ଆଗେ କହିସାର।
ସେଇଟା ଗୋଟେ ମୁଡ୍ ନେଇକି ଆଉ କେତେବେଳେ କଣ ମୁଡ୍ କହିବ।
ସାଧବ ପୁଅରେ ସାଧବ ପୁଅ, କେବେ ଆସିବୁ କହ।
ତୋ ସିନ୍ଦୁର ସଉଦା ସାରିଲିଣି, ସୁନା ସବାରି ସଜେଇ ସାରିଲିଣି, ମୁଁ ଆସୁଛି ଆସୁଛି, ଟିକେ ରୁହ। ତାପରେ ବୋଲ ନା।
ସାଧବ ପୁଅରେ ସାଧବ ପୁଅ, କେବେ ଆସିବୁ କହ। ବାସ୍ ଏତିକି। ମତେ ଯୋଉ ଭଏସ ନା, ମୋ ଭଏସ ଶୁଣିକି ସିଏ
କୁକୁର ଭୁକି ଦେବୁ।
ସେ ଭଲ ଭଲ ଗୋଟେ ଗୋଟେ କମେଣ୍ଟ ଦେବେ, ଏମିତି କମେଣ୍ଟ ଦେବେ ଯେ ମୋର ଆଉ ଭିଡ଼ିଓ ପକେଇବାକୁ ହିଁ ମନ ହବ ନାହିଁ। ତ ଯଦି ଆକ୍ଚୁଆଲି ମୋ ଭଏସଟା ଭଲ ନୁହେଁ, ଗୋଟେ ଇଏ ପାଇଁ ସେ କହିଲେ ବୋଲି ତମେ ଆଗେ ଟିକେ ଗାଅ, ମୁଁ ତାପରେ ଗାଇବି। ମୁଁ ସେଥିପାଇଁ ଟିକେ ବୋଲିଦେନି।
କୋକିଳ କଣ୍ଠ ଟିକେ।
ଆଉ ରୁହ ମ, ଆଉ ବୋଲିଦେନି। ମୁଁ ଭଲ ଭାବରେ ଜାଣିଛି ଆପଣମାନଙ୍କୁ ଭଲ ଲାଗିନଥିବ, କିନ୍ତୁ କ୍ଷମା କରିଦେବେ ଆଉ ବାସ୍। ଟାଇମ୍ କେତେଟା ହେଲାଣି?
ଟାଇମ୍ ମୋବାଇଲ ତମକୁ ଗୋଟେ ଦେଇଛି, 10ଟା ମୋବାଇଲ ଦେଇଛି।
10ଟା ଆଣୁନ, ଭଲ ହୁଅନ୍ତା ତ 10ଟା ଆଣିନେ।
ଟାଇମ୍ କେତେଟା?
ଏ ଦେଖନ୍ତୁ, ଆଜି ମୁଁ ଦେଖେଇ ଦେଇଛି ଫ୍ଲାଇଟଟା ଯାଉଛି କିନ୍ତୁ ଏତେ ଦେଖାଯାଉନି। ଏଇ ଯାଉଛି ହେ, ଏଟା ମାନେ ଦୂରରେ ଯାଉଛି। ଦିନେ ଦିନେ ମୁଁ ରୁମ୍ ଭିତରେ ଥାଏ।
ପଳେଇଲାଣି ଆଉ ଚାଲ କଣ।
ଦିନେ ଦିନେ ମୁଁ ରୁମ୍ ଭିତରେ ଥାଏ, ଜାଣିଲ ନା, ଫ୍ଲାଇଟ୍ ଏତେ ପାଖରେ ଯାଉଥିବ, ରୁମ୍ ଭିତରେ କାନ ଫାଟିଯିବ।
ଏଟା ହେଇଥାନ୍ତା, ପୁରା ଝୁମ୍ ହେଇଥିଲେ ହେଇଥାନ୍ତା, ଝୁମ୍ ହେଲାନି ନା, ବେତାଳିଆ ହେଲା, ପଳେଇଲା ଆଉ।
ଟିକେ ଖାଲି ଦେଖାଯାଉଛି ଜୁମ୍ଟା, ମାନେ ମୁଁ ଜୁମ୍ଟା କରିନଥିଲି।
ହେ ଶ୍ରାବଣ ଟିକିଏ ଶୁଣ, ଏ ତୁମକୁ ମଳୟ ରାଣ, ପ୍ରିୟାକୁ ସଜେଇ ପ୍ରେମରେ ହଜେଇ କୋଉଠି ରଖିଛ ଆଣ।
ତାପରେ?
ଆଉ ଯେତିକି ଆଇଲା ମନକୁ ଆଇଲା ବୋଲିଦେନି ଆଉ।
ତାହେଲେ ଏଇ ହେଉଛି ତମର ଗୀତ ଆଁ? ସବୁଥିରୁ ପଦ ପଦ ତ ସେମିତି ପଦ ପଦ ଗାଇଲେ ବି ମୁଁ ବହୁତ ଖୁସି ହେମି। ଟିକେ ଗାଇଲ ଦେଖି।
ତମ ପାଇଁ ଗାଇକି କହିଦେ।
ହଁ।
ମୋ ପାଇଁ ଗାଇ କହିଦିଅ।
ମୋ ଭଏସ ଶୁଣିଲେ ମତେ ଚପଲ ବାହାର ଫୋପାଡ଼ିବେ, ଜାଣିଲ।
ଚପଲ ଫାଡ଼ ନା ତ ବେକରେ ଯୋଉ ଗଜରା କରିକି ଗଳେ।
ହଁ, ସେଇଆ ମତେ ଯୋଉ
ଗଜରା ମଲ୍ଲି ଫୁଲ, ମଲ୍ଲି ଫୁଲ ହାଳ ଗଳେ।
ନା, ସତରେ ତମ ଭଏସଟା ମତେ ବହୁତ ଭଲ ଲାଗେ। ତ ତମ ଗୀତ ଗାଇଲେ ମୁଁ ସେଇଥିପାଇଁ କହିଲି ଟିକେ ଗୀତଟା ଗାଅ। ତମେ ତ ଯୋଉ ଗୀତ ଗାଇଲ, ସେ ପଦ ଅଧେ କୋଉଠୁ ମିଶେଇଦେଲ, ସଇଲା ଯା।
ନଦୀ ରେ ନଦୀ କହରେ ନଦୀ, ତୁଠ ତୋର କିଏ କଲା ଏତେ ହଳଦୀ, କିଏ ସେ ଯାଇଛି ତା କେଶ ପଖାଳି, କହ ତା ଠିକଣା ମତେ ଜାଣିଛୁ ଯଦି।
ତା ଦେହ ପଖାଳି ନା ତା କେଶ ପଖାଳି?
ଏ ଯା, ଏଇ ଗଣ୍ଡଗୋଳ ମଝିରୁ କାହିଁ କରିଛ, ସେଇଥିପାଇଁ ମୁଁ ବୋଲୁନଥିଲି। ମଝିରେ ଗଣ୍ଡଗୋଳ କରିବ, ଭିକ ଦବନି, ଧାର ମାଗିଦବ। ଭିକ ଦବନି, ସବସ୍କ୍ରାଇବ୍ ବି କେହି କରିବେନି ତମ କଥା ଶୁଣି।
ହଁ, ଚାଲ ଯିବା।
ସେଠି ତଳେ କଣ କଥା ହେଉଛନ୍ତି, ତମେ ପଚାରିବା କଣ କହୁଛନ୍ତି।
କିଏ କଥା ହଉଛନ୍ତି?
ସେ ଗୋଲୁ ମମି ମ, ଗୋଲୁ ମମି କୋଉ ଭାଷାରେ କଥା ହେଉଛି କେହି ବି ଶୁଭିବେନି।
ଏଇ ସନ୍ଧ୍ୟା ହେଲା, ସନ୍ଧ୍ୟା ଦବ।
ହଁ, ଯାଉଛି ଯାଉଛି।
This is my ଚଷମା। This is my ଚଷମା।
ଏ ଚଷମାଟା କେମିତି ମାନୁଛି, ଆପଣମାନେ ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଭଲ ମାନୁଛି, ଭଲ ମାନୁଛି।
ମତେ ଭଲ ଲାଗୁଛି। ତମକୁ କହିଥିଲି ଟିକେ ଯିବ ବୋଲି, ଗଲନି।
କୋଉଠି?
ଦୋକାନକୁ।
ଯିବା, ବନ୍ଦ କରିଛ ଦୋକାନ, ଯିବା ଆଉ।
ହଉ, ତ ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି। ବର୍ତ୍ତମାନ ରୁମ୍କୁ ଯିବା, ରୁମ୍ ଝାଡ଼ୁ କରିବା, ଝାଡ଼ୁ କରିକି ସନ୍ଧ୍ୟା ଦେବା।
ବର୍ତ୍ତମାନ ଆମେ ରହୁଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ନମସ୍କାର, ଜୟ ଜଗନ୍ନାଥ।
ରହୁଛୁ, ଜୟ ଜଗନ୍ନାଥ।